ଦର୍ଶକ ବନ୍ଧୁ, ସୁନ୍ଦର ରୂପରେ ବର୍ତ୍ତମାନ ଚାଲିଛି ଏଠି ପୁସ୍ତକ ମେଳା, ଯାହାକି ବ୍ରହ୍ମପୁର ମହାନଗର ପୁସ୍ତକ ମେଳା। 11 ଗୋଟି ଫର୍ଦ୍ଦରେ ପହଞ୍ଚି ସାରିଛି ବ୍ରହ୍ମପୁର ମହାନଗର ପୁସ୍ତକ ମେଳା, ଯେଉଁଠିକି ଆପଣ ଦେଖୁଛନ୍ତି କି ସୁନ୍ଦର ଷ୍ଟଲ୍ ହେଇଛି, ଅନେକ ଗୁଡ଼ାଏ ଷ୍ଟଲ୍ ହେଇଛି। ପ୍ରତିଟି ଷ୍ଟଲ୍ରେ କିଛି କିଛି ବହି ରହିଛି। ସେ ବହି ଗୁଡ଼ିକୁ ଦର୍ଶକମାନେ ବା ପାଠକମାନେ ଆସି ଏଠି କିଣିବାରେ ବ୍ୟସ୍ତ। ତା ସହିତ ଦେଖୁଛନ୍ତି, ମୁଁ ଏଠି ଜଣେ ପାଠକ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ସାର୍, ଆପଣ ଆସିଛନ୍ତି ପୁସ୍ତକ ମେଳାକୁ, ନିହାତି ରୂପରେ ଖୁସିର କଥା। ଆପଣ ହେଉଛନ୍ତି ଜଣେ ସାହିତ୍ୟିକ, ତା ସହିତ ଅଧ୍ୟାପକ। କେତେ ଖୁସି ଲାଗୁଛି ଏଇ ପୁସ୍ତକ ମେଳା ଆପଣଙ୍କୁ ଦେଖି?
ନିଶ୍ଚିତ ଆମେ ତ ବହୁତ ଖୁସି। ଦୀର୍ଘ ଦିନ ହେଲା ଆମ ବ୍ରହ୍ମପୁରଠାରେ ଏଇ ଯୋଉ ପୁସ୍ତକ ମେଳା ଆୟୋଜିତ ହଉଛି, ଗୋଟେ ଖୁସି ଲାଗୁଛି। ବଡ଼ କଥା, ଯୋଉ ବହି ଗୁଡ଼ିକ ଆମେ ପାଇପାରୁନାହିଁ, ଏ ପୁସ୍ତକ ମେଳା ମାଧ୍ୟମରେ ଆମେ ସେ ବହି ଗୁଡ଼ିକ ପାଇଯାଉଛେ। ଏବଂ ଏଇ ମେଳା ପୁସ୍ତକ ପ୍ରତି ଯୋଉ ପାଠକର ଯୋଉ ଆଗ୍ରହଟା, ଲୋକ ଇଚ୍ଛା ପ୍ରକାଶ କରୁଛନ୍ତି ବହିଟେ ପଢିବା ପାଇଁ, ପାଉନାହାନ୍ତି, ମନ ଭାଙ୍ଗି ଯାଉଛି, ରହିଯାଉଛନ୍ତି। କିନ୍ତୁ ଏ ମେଳା ମାଧ୍ୟମରେ ସେ ବହିଟି ସହଜରେ ପାଇପାରୁଛନ୍ତି ଏବଂ ପାଠକ ମନରେ ଯୋଉ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଏଇ ଯୋଉ ମେଳାର ଆୟୋଜନ, ଏଥିପାଇଁ ଆମେ ବେଶୀ ଖୁସି।
ପାଠକମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ପାଇଁ ଏଠି ସୁନ୍ଦର ରୂପରେ ବ୍ୟବସ୍ଥା କରାଯାଇଛି। ଅନେକ କିଛି ଆପଣ ଦେଖୁଛେ, ଓଡ଼ିଆ ରୀତିଯୁଗୀୟ ସାହିତ୍ୟ, ତା ସହିତ ପଞ୍ଚତନ୍ତ୍ର ଗଳ୍ପମାଳା, 125 ବର୍ଷର ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ଏବଂ ତାତ୍ତ୍ୱିକ ବିଶ୍ଳେଷଣ ରଚନାବଳୀ, ଅନେକ କିଛି କଥା ଅଛି। ଅନେକ ଲେଖକଙ୍କର ଲେଖା ଆପଣ ଖୋଜିକି ପାଇପାରିବେ। ଆପଣ ଖୋଜୁଥିବା ଲେଖକ, ଆପଣ ପଢୁଥିବା ଲେଖକମାନଙ୍କର ପୁସ୍ତକ ଏଇ ପୁସ୍ତକ ମେଳାରେ ଆପଣ ପାଇପାରିବେ। ଆହୁରି ଅନେକ କିଛି ଷ୍ଟଲ୍ ଅଛି, ଆମେ ଦେଖିପାରିବା। ସୁନ୍ଦର ଭାବରେ ଏଠି ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ସରଳା ବୁକ୍ ଷ୍ଟୋର, ତା ସହିତ ମିତା ବୁକ୍ ଷ୍ଟୋର ଷ୍ଟଲ୍ ପଡ଼ିଛି। ଭାଇ, କଣ କହିବେ, କେତେ ଏଇ ବର୍ଷ କିଭଳି ଚାଲିଛି ପୁସ୍ତକ ମେଳା?
ଚାଲିଛି, ଭଲ ଚାଲିଛି, କିଛି ଅସୁବିଧା ନାହିଁ, ଚାଲିଛି ଆଉ।
ପାଠକମାନେ ଆସୁଛନ୍ତି ମାନେ ପୁସ୍ତକ କିଣିବା ପାଇଁ ଖୁସିର ସହିତ?
ଆସୁଛନ୍ତି, କିଛି କିଛି ପାଠକ ଆସିଲେଣି। ଏବେ ତ 3-4 ଦିନ ହେଲା। ପୁସ୍ତକ ମେଳାଟା ପ୍ରଥମେ ଲୋକମାନେ ଆଗ ଦେଖିକି ଯାଆନ୍ତି, ତାପରେ ପରଚେସ୍ କରନ୍ତି। ଏବେ ଆସିବେ ଆଗାମୀ ଦିନ, ମୁଁ ଭାବୁଛି ବୋଧେ ଭଲ ଆଉ କିଛି ଲୋକ ଆସିବେ, ବହି ଫହି କିଛି କିଣିକି ନେବେ ଆଉ।
ନିହାତି ରୂପରେ ଆହୁରି ଅଛି, ଯେହେତୁ ସମୟ ଅଛି। ପ୍ରଥମେ ଲୋକମାନେ ଆସନ୍ତି, ବୁଲନ୍ତି, ତାପରେ ପରବର୍ତ୍ତୀ ସମୟରେ ପୁସ୍ତକ କିଣନ୍ତି, ଭାଇଙ୍କର କହିବା କଥା। ଏବଂ ଆପଣ ଏଠି ଦେଖୁଥିବେ କିଭଳି ରୂପରେ ସାରଳା ବୁକ୍ ଷ୍ଟୋର, ପୁସ୍ତକ ପ୍ରକାଶକ ଏବଂ ବିକ୍ରେତା ସଂସ୍ଥା, ଏଠି ସୁନ୍ଦର ରୂପରେ ଅନେକ କିଛି ପୁସ୍ତକ ରଖିଛି। ତା ସହିତ ମିତା ବୁକ୍ ଷ୍ଟୋର, ଏଠି ମଧ୍ୟ ସାର୍ଙ୍କର ଅଛି, ଷ୍ଟଲ୍ ଅଛି। ଆପଣମାନେ ଦେଖିବାକୁ ପାଇପାରୁଥିବେ, ଅନେକ କିଛି ପୁସ୍ତକ ଏଠି ଅଛି। କିଛି ଗ୍ରାହକ ମଧ୍ୟ। ମ୍ୟାଡାମ, କଣ କହିବେ, ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣ ଏଠି ଆସି ପହଞ୍ଚିକି ପୁସ୍ତକ ମେଳାରେ?
ବହୁତ ଭଲ ଲାଗୁଛି। ସବୁ ପ୍ରକାରର ବହି ଏଠାରେ ଅଛି। ଆଉ ଯାହାକୁ ଯୋଉ ବହି ଦରକାର ପଡ଼ିବ, ତାଙ୍କ ଇଚ୍ଛା ଅନୁସାରେ ବି ନେଇପାରିବେ। ଭଲ ଲାଗୁଛି।
ନିହାତି ରୂପରେ ଯାହାକୁ ଯେଉଁ ପ୍ରକାର ବହିର ଆବଶ୍ୟକତା ରହିଛି, ସେମାନେ ଏଠାକୁ ଆସି ନେଇପାରିବେ। ଏଠି କେବଳ ଯେ ପୁସ୍ତକ ମେଳା ହୋଇନି, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆପଣମାନେ ପ୍ରଚ୍ଛଦରେ ଦେଖିବାକୁ ପାଇବେ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ସାହିତ୍ୟର ସଭା ମଧ୍ୟ ହେଇଛି। ଆମେ ଆଗକୁ ଯିବା, ଦେଖିବା କେତେ ସୁନ୍ଦର ଭାବରେ ଆହୁରି ଷ୍ଟଲ ରହିଛି, ଯେଉଁ ଷ୍ଟଲ ଗୁଡ଼ିକରେ ଆପଣ ସୁନ୍ଦର ସୁନ୍ଦର ପୁସ୍ତକ ପାଇବେ। ସାର୍, କେତେ ଖୁସି ଆପଣ ପୁସ୍ତକ ମେଳାକୁ ଆସିକି? କଣ କେଉଁ ପୁସ୍ତକ ଦେଖୁଛନ୍ତି ସବୁ?
ଆଉ ବହୁତ ଭଲ ଜିନିଷ ଅଛି।
ଆଜ୍ଞା।
ଆଉ
ନିହାତି ରୂପରେ
ଭଲ ଭଲ ବହି ମଧ୍ୟ ଅଛି, କିନ୍ତୁ ପିଲା ସମସ୍ତଙ୍କୁ ସହାୟକ ହେଇପାରିବ।
ନିହାତି ସମସ୍ତ ପିଲାମାନଙ୍କୁ ମଧ୍ୟ ସହାୟକ ହେଲା ଭଳି ପୁସ୍ତକ ଆପଣ ଏଠୁ ପାଇପାରିବେ। ଆପଣ ଦେଖୁଛନ୍ତି କେତେ ବଢିଆ ଭାବରେ ସଜାଯାଇଛି ପୁସ୍ତକ ଷ୍ଟଲ ଗୁଡ଼ିକୁ। ଅନେକ କିଛି ଗ୍ରାହକ ଏଠାକୁ ଆସୁଛନ୍ତି ପଢିବା ପାଇଁ। ଏଠି ଜଣେ ସାର୍ ବି ଅଛନ୍ତି। ସାର୍, କଣ କହିବେ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି ପୁସ୍ତକ ମେଳାକୁ ଆସିକି ଏବଂ ପୁସ୍ତକ ଧରିଛନ୍ତି ପଢିବା ପାଇଁ?
ବହୁତ ଭେରାଇଟିର ପୁସ୍ତକ ମିଳୁଛି ଏଠି। ଆଜି ଦ୍ୱିତୀୟ ଦିନ ଏଠି ଆସୁଛି। ଆଗରୁ ମୁଁ କାଲି ଆସିଥିଲି, ଗତକାଲି ଦୁଇ ତିନିଟା ବହି କିଣିକି ନେଲି, ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିଲା, ମୁଁ ଆଜି ବୁଲିବାକୁ ଆସିଛି।
ନିହାତି ରୂପରେ ପୁସ୍ତକ ମେଳାର ଇଏ ହେଉଛି ଖାସିୟତ କି ଆପଣ ପ୍ରଥମେ ବୁଲି ଆସିବେ, ଦେଖିବେ, ନିଜର ମନ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବ ପୁସ୍ତକ ପ୍ରତି, ତାପରେ ନିହାତି ଆପଣ କିଣିବେ। ଭାଇ ମଧ୍ୟ କାଲି ପରଦିନ ଆସିଥିଲେ, ଆଜି ପୁସ୍ତକ କିଣୁଛନ୍ତି। ଦୁଇରୁ ଚାରିଟି ପୁସ୍ତକ କିଣି ସାରିଲେଣି, ଆହୁରି ପୁସ୍ତକ କିଣିବେ। ସେଥିପାଇଁ ତ ପୁସ୍ତକ ମେଳାର ଆୟୋଜନ କରାଯାଇଥାଏ କି କିଭଳି ରୂପରେ ଆମେ ସମସ୍ତେ ବିଭିନ୍ନ ଭେରାଇଟିର ପୁସ୍ତକ ପାଇବା, ଯେଉଁ ପୁସ୍ତକ ଗୁଡ଼ିକ ମାଧ୍ୟମରେ ଆମେ ଜ୍ଞାନୀ ହେଇପାରିବା। ବିବେକ ବୁକ୍ ଷ୍ଟୋର ବର୍ତ୍ତମାନ ଏଠି ଗୋଟେ ସୁନ୍ଦର ଷ୍ଟଲ କରିଛନ୍ତି, ଯାହାକି ଦେଖୁଛନ୍ତି।
କେତେ ସୁନ୍ଦର ଭାବରେ ଗ୍ରାହକମାନେ ଏଠି ପୁସ୍ତକ କିଣିବାରେ ବ୍ୟସ୍ତ ଅଛନ୍ତି। ବିଭିନ୍ନ ଭେରାଇଟିର ପୁସ୍ତକ ଏଠି ଆପଣ ପାଇପାରିବେ। ଜିଏନ୍ ତ୍ରିପାଠୀ ଆଣ୍ଡ ସନ୍ସର କ୍ୟାଲେଣ୍ଡର ଅଛି, ଶ୍ରୀମଦ ଭଗବତ ଗୀତା ଅଛି, ତା ସହିତ ଛୋଟ ଛୋଟ ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ମଧ୍ୟ ଏଠି ଅଛି। ଏବଂ ଓଡ଼ିଶାର ଯେଉଁ କବିମାନେ, ଯେଉଁ ଲେଖକମାନେ, ଯେଉଁ ଔପନ୍ୟାସିକମାନେ, ଗାଳ୍ପିକମାନେ ନିଜ ନିଜର ଲେଖା ମାଧ୍ୟମରେ ଓଡ଼ିଶାକୁ ପରିପୁଷ୍ଟ କରିଛନ୍ତି, ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି, ସମସ୍ତଙ୍କର ଲେଖା ଆପଣ ଏଠି ପାଇପାରିବେ। ଚମତ୍କାର ଭାବରେ ଏଠି ଅନେକ ପୁସ୍ତକ ରହିଛି। ଆପଣମାନେ ଏଠାକୁ ମଧ୍ୟ ଆସି ନିଜର ପୁସ୍ତକ କିଣିପାରିବେ। ଆଉ ଜଣେ ସାର୍ ଅଛନ୍ତି, ଜଣେ କଲଚର ସଂସ୍କୃତି ପ୍ରେମୀ, ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, କେତେ ଖୁସି ଆପଣ ଆଜି ପୁସ୍ତକ ମେଳା ଦେଖି?
ପୁସ୍ତକ ମେଳା ଏମିତି ବର୍ଷକୁ ଥରେ ଏମିତି ହେଲେ ବହୁତ ଖୁସି ଲାଗୁଛି। ଆସିକିରି ବହି ଫହି ସବୁ ଯାକ ଦେଖିବା ପାଇଁ ଭଲ ଲାଗୁଛି। ଯୋଉଟା ଭଲ ଇଚ୍ଛା ଲାଗୁଛି, ସେଇଟା କିଣିକି ନେବାକୁ ପଡୁଛି। ଜାଣିବା ବିଷୟ ବହୁତ ଜିନିଷ ଅଛି।
ସାର୍, ବହି ସହିତ ଏଠି ନାଚ ଗୀତର ଆସର ହୁଏ, ତା ସହିତ ସାହିତ୍ୟର ଆସର ହୁଏ।
କିନ୍ତୁ
ଆପଣ ଏଇ ସବୁ ଯେହେତୁ ଜଣେ ସଂସ୍କୃତି ପ୍ରେମୀ ହିସାବରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ହେବା କଥା। ପୁସ୍ତକ ମେଳା ହଉଛି ବୋଲେ ନିଶ୍ଚିତ ଭାବରେ ସଂସ୍କୃତି ଏକ କାର୍ଯ୍ୟକ୍ରମ ସିଆଡ଼େ ଚାଲିଛି, ଇଆଡ଼େ ବହି ଦେଖା ଚାଲିଛି, ଚାଲିଛି। ସେମିତି ଗୋଟେ ଭଲ ଲାଗୁଛି। ପୁସ୍ତକ ମେଳା ବର୍ଷକୁ ଥରେ ଯୋଉ ହଉଛି, ଆସିକିରି ବୁଲାବୁଲି କରି ବହିପତ୍ର ଦେଖିକିରି ଭଲ ବହି ଗୋଟେ, ଭଲ ଜିନିଷ ଗୋଟେ କିଣିକି ନେଇକି ପଢିବା ପାଇଁ।
ଧନ୍ୟବାଦ ସାର୍। ନିହାତି ରୂପରେ ଶୀତର ଆସର ଯେତେବେଳେ ଆରମ୍ଭ ହୋଇଯାଏ, ଶୀତ ଆରମ୍ଭ ହୋଇଯାଏ, ସେତେବେଳେ ପୁସ୍ତକ ମେଳା। ମୁଁ ଅନୁରୋଧ କରିବି ପୁସ୍ତକ ମେଳାକୁ ଯାହା ମାଧ୍ୟମରେ ପ୍ରଚ୍ଛଦରେ ରହି, ଯିଏ ପ୍ରଚ୍ଛଦରେ ରହି ପୁସ୍ତକ ମେଳାକୁ ସମ୍ପୂର୍ଣ୍ଣ ରୂପରେ ପରିଚାଳନା କରୁଛନ୍ତି, ସୁଶାନ୍ତ ଦାସ, କବି ସୁଶାନ୍ତ ଦାସଙ୍କର ଧର୍ମପତ୍ନୀ, ଆମ ସମସ୍ତଙ୍କର ପ୍ରିୟର ଡାଲି ଭାଉଜ, ଯିଏକି ସବୁବେଳେ ସାହିତ୍ୟ ସହିତ, କଳା ସହିତ, ସଂସ୍କୃତି ସହିତ ସମ୍ପୃକ୍ତ ହୋଇ ଅଛନ୍ତି। ତା ସହିତ ବ୍ରହ୍ମପୁର ସହରରେ ବିଭିନ୍ନ ସମୟରେ ସାହିତ୍ୟ ଆସର କରିବା ସହିତ ପୁସ୍ତକ ମେଳାକୁ ଆୟୋଜନ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ସେଇମାନଙ୍କ ମଧ୍ୟରେ ଡାଲି ଭାଉଜ ଅନ୍ୟତମ। ମୁଁ ପଚାରିବା ପାଇଁ ଚାହିଁବି, କଣ କହିବେ, କେତେ ଖୁସି ଲାଗୁଛି, ଏତେ ସୁନ୍ଦର ଷ୍ଟଲ ଅଛି, ତା ସହିତ ସାହିତ୍ୟ ହଉଛି, ଆମର ନାଚ ଗୀତର ଆସର ହଉଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଖୁସି ଅନୁଭବ କରୁଛି। ସାହିତ୍ୟିକ ମାନଙ୍କ ଭିତରେ ରହିବାଟା ଗୋଟେ ହଉଛି ସୌଭାଗ୍ୟ ବୋଲି ମୁଁ ମନେ କରୁଛି। ସେଥିପାଇଁ ମୁଁ ମୋର ଘରର ସମସ୍ତ କାମ ସାରିକି ଏଇ ମେଳାକୁ ଆସିବା ପାଇଁ ତତ୍ପର ଥାଉଛି ସବୁବେଳେ, ଯେ କେମିତି ମୁଁ ଆସିବି ଆଉ ଏଇସବୁ ଉପଭୋଗ କରିବି। ମୁଁ ସମସ୍ତଙ୍କୁ ଅନୁରୋଧ ବି କରୁଛି, ସମସ୍ତେ ଆସନ୍ତୁ, କାରଣ ବହି ପ୍ରତି ସମସ୍ତଙ୍କର ଦୂରତା ବହୁତ ବଢିଗଲାଣି। ତ ତାକୁ ଆମେ କେମିତି ପାଖକୁ ଆଣିପାରିବା, ତାହାକୁ କେମିତି ପଢିବା, ତାର କେମିତି ଆମ ନିଜର ଉନ୍ନତି କରିପାରିବା, ତା ପାଇଁ ଆମକୁ ଏହି ପୁସ୍ତକ ମେଳା ନିହାତି ଆବଶ୍ୟକ ରହିଛି। ଆଉ ସମସ୍ତଙ୍କୁ ଅନୁରୋଧ ବି କରୁଛି, ସମସ୍ତେ ଆସନ୍ତୁ, ପୁସ୍ତକ ମେଳା ବୁଲନ୍ତୁ, ବିଭିନ୍ନ ପ୍ରକାର ବହି ଏଇଠି ଆସିଛି, ସମସ୍ତେ ଆସିକି ବହି ମାନେ ଦେଖନ୍ତୁ, ପଢନ୍ତୁ, ନେଇକି ବି ଯାଆନ୍ତୁ।
ଧନ୍ୟବାଦ। ନିହାତି ରୂପରେ ଆପଣ ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହି କିଣିକି ନେଇକି ଯାଆନ୍ତୁ ଏବଂ ପଢନ୍ତୁ, ଜ୍ଞାନ ଆହରଣ କରନ୍ତୁ। ଏଠି ଆମେ ଦେଖିବାକୁ ପାଉଛୁ ବ୍ରହ୍ମପୁର ସାହିତ୍ୟ ପରିଷଦର ଏଠି କଳାର ଗୋଟିଏ ଗନ୍ତାଘର। ଏଠି ଅଛନ୍ତି ସମସ୍ତେ କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ, ସମସ୍ତେ ଜଣେ ଜଣେ ନାଟ୍ୟକାର, ଅଭିନେତା। ଖୁସି ଲାଗୁଛି। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, କେତେ ଖୁସି ଆପଣ ଅନୁଭବ କରୁଛନ୍ତି ଯେ ଆପଣ ବ୍ରହ୍ମପୁର ସାହିତ୍ୟ ପରିଷଦର ଏଇ ଯୋଉ କାର୍ଯ୍ୟକ୍ରମ ବା ପୁସ୍ତକ ମେଳାର କାର୍ଯ୍ୟକ୍ରମରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ପୁସ୍ତକ ମେଳାଟିଏ ତ ନିହାତି ହେବା ଦରକାର, ବହୁତ ପୁସ୍ତକ ମେଳା ହେବା ଦରକାର। କାହିଁକିନା ବର୍ତ୍ତମାନ ଯେଉଁ ପ୍ରକାରର ଯୁବପିଢ଼ି ବା ପିଲାମାନେ ଧୀରେ ଧୀରେ ଏବେ ଯେଉଁ ମୋବାଇଲ ଧରିକି ବହିଠୁ ଦୂରେଇ ଯାଉଛନ୍ତି, ବହିଠୁ ଦୂରେଇ ଯିବା ଆମର ସଂସ୍କୃତି ପ୍ରତି, ଆମର ସାହିତ୍ୟ ପ୍ରତି, ଆମ ଜୀବନ ପ୍ରତି ମଧ୍ୟ ବିପଦ। ବହିଟିଏ ଆମର ମସ୍ତିଷ୍କକୁ ବହୁତ ସାର୍ପ କରେ, କିନ୍ତୁ ମୋବାଇଲ ନୁହଁ। ବହୁତ ମୋବାଇଲ ଦ୍ୱାରା ବହୁତ କ୍ଷତି ମଧ୍ୟ ହୁଏ। ତେଣୁ ମୋର କହିବାର ହେଉଛି, ଏ ଯେଉଁ ପୁସ୍ତକ ମେଳା ହେଉଛି, ଯେ ଲୋକମାନେ ଆସୁଛନ୍ତି, ବହୁତ ଆସୁଛନ୍ତି, ଦେଖୁଛନ୍ତି, ଇଏ କରୁଛନ୍ତି, କିଛି ନହେଲେ ମଧ୍ୟ ଅନ୍ତତଃ ବହିଟିକୁ ଛୁଇଁବା ପାଇଁ, ବହିଟାର ଗୋଟେ ଗନ୍ଧ ଅଛି, ସେ ବହିଟାର ଗନ୍ଧକୁ ବାରିବା ପାଇଁ ଅନ୍ତତଃ ଏଇଠି ଗୋଟେ ସୁଯୋଗ ମିଳୁଛି ଲୋକମାନଙ୍କ ପାଇଁ। ସେ କେତେ କିଣୁଛନ୍ତି ନ କିଣୁଛନ୍ତି ସେ କଥା ବଡ଼ କଥା ନୁହଁ, କେତେ ପରେ ଯାଇକି କେତେ ପଢ଼ିବେ ସେ କଥା ମଧ୍ୟ କହିହେବନି। କିନ୍ତୁ ଯାହା ହେଲେ ମଧ୍ୟ ପୁସ୍ତକ ମେଳାରେ ବହିଟିକୁ ଛୁଇଁବା ପାଇଁ ଲୋକଙ୍କୁ ଅନ୍ତତଃ ସୁଯୋଗ ମିଳୁଛି, ସେଇଟା ହେଉଛି ଗୋଟେ ବଡ଼ କଥା।
ଆଉ ପୁସ୍ତକ ମେଳାରେ ଲୋକ ଆସୁଛନ୍ତି, ବହିକି ଦେଖୁଛନ୍ତି, ଦେଖଣାହାରି ଭଳି ମଧ୍ୟ ବହୁତ ଦେଖୁଛନ୍ତି ବହିକି, ହଁ ନା? ଯାହା ବି ହଉ, ସେ ଯାହା ବି ହଉ, ବହୁ ବହି ସହିତ ଯୋଉ ଗୋଟେ ସଂଶ୍ଳିଷ୍ଟତା, ଗୋଟେ ଯୋଗାଯୋଗ, ଗୋଟେ ଇମୋସନ, ସେ ଜିନିଷଟା ଅନ୍ତତଃ ବୃଦ୍ଧି ହବ ୟା ଦ୍ୱାରା, ହଁ ନା?
ଇମୋସନ ଜଡ଼ିତ।
ୟା ଦ୍ୱାରା କିଛି ପାଠକ ମଧ୍ୟ ସୃଷ୍ଟି ହେବେ, ନୂଆ ନୂଆ ପାଠକ ମଧ୍ୟ ସୃଷ୍ଟି ହେବେ। ଏ ପ୍ରକାରର ମୋର ଚିନ୍ତା ଅଛି।
ନିହାତି ରୂପରେ ଗିରିଜା ଭାଇଙ୍କର ଅର୍ଥ ହଉଛି ବା କହିବାର ଅର୍ଥ ହଉଛି, ତାତ୍ପର୍ଯ୍ୟ ହଉଛି, ବହି ବା ପୁସ୍ତକ ମେଳାକୁ ଆସିଲେ ବହିର ବାସ୍ନା ଆପଣଙ୍କୁ ହବ। ବହିର ବାସ୍ନା ଯେତେବେଳେ ହବ, ପରବର୍ତ୍ତୀ ସମୟରେ ଆପଣ ନିହାତି ବହିଟି କିଣିବେ। ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମ ଗଣରେ ଆଉ ଜଣେ ଭାଇ ଅଛନ୍ତି, ଜଣେ କଳାକାର, ଚମତ୍କାର ବ୍ୟକ୍ତି ବିଶେଷ, ବ୍ରହ୍ମପୁର ପୃଷ୍ଠା ବା ଯୋଉ ଫେସବୁକ୍ ପେଜ ଅଛି, ତା ସହିତ ଆମର ମଧୁ ଭାଇ, ଆନ୍ନା ଭାଇ, ଏମାନଙ୍କ ସହିତ କମେଡିରେ ଯିଏ ସଂଶ୍ଳିଷ୍ଟ ଏବଂ ଜଣେ ଭଲ ଅଭିନେତା ମଧ୍ୟ, ସଂଜ୍ଞା ସମାହିତ ପାଢ଼ୀ ଭାଇ, କଣ କହିବେ? କେତେ ଖୁସି ଲାଗୁଛି ଆପଣ ଯେହେତୁ ଅଂଶ ବିଶେଷ ଅଛନ୍ତି ବର୍ତ୍ତମାନ ଏଠି, ପୁସ୍ତକ ମେଳାର ଆବଶ୍ୟକତା କେତେ ରହିଛି?
ଆବଶ୍ୟକ, ନିହାତି ଭାବେ ଆବଶ୍ୟକ। ମୁଁ ବି ପଢୁଛି, ମୁଁ ବି ନେଇଛି। ଆଉ ଗୋଟେ ପୁସ୍ତକ ଦେଖେଇବି। ଏଇ ପୁସ୍ତକର ପ୍ରିଣ୍ଟ ହଉଛି 400 ଟଙ୍କା, ମାତ୍ର ବିକା ହଉଛି ବହୁତ କମ ଦାମରେ। କାହିଁକି ବିକା ହଉଛି? ପାଠକମାନଙ୍କ ଆକୃଷ୍ଟ କରିବା ପାଇଁ।
ଆକୃଷ୍ଟ କରିବା
ବାସ୍ ଏତିକି।
ନିହାତି ରୂପରେ ସୌରଭ, ଯାହାକି ସୁନ୍ଦର ଏକ ପତ୍ରିକା, ପ୍ରିଣ୍ଟ 400 ହେଲେ ମଧ୍ୟ ଆମେ 50 ଟଙ୍କାରେ ପାଇଯିବା ସୌରଭକୁ। ସୁନ୍ଦର ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ନାଟ୍ୟକାର, ଅଭିନେତା, ତା ସହିତ ଚମତ୍କାର ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଯୁବମାନଙ୍କ ପାଇଁ ଯିଏକି ଆଦର୍ଶ ଏବଂ ପ୍ରେରଣା। ମୁଁ ଅନୁରୋଧ କରିବି ମିହିର ସାର୍ଙ୍କୁ। ସାର୍, କଣ କହିବେ, ଆଜିର ଏଇ ଯୋଉ ପୁସ୍ତକ ମେଳା ବର୍ତ୍ତମାନ ଚାଲିଛି, ଆପଣ ଆକୁ ନେଇ କଣ ମତ ଦେବେ? ପୁସ୍ତକ ମେଳାର କେତେ ଜରୁରୀ?
ନାଇଁ, ଏ ଯୋଉ ପୁସ୍ତକ ମେଳା ଚାଲିଛି ବହୁତ ଖୁସିର କଥା, କାହିଁକି ସାହିତ୍ୟିକ ଆଉ କଳାକାର ମାନଙ୍କର ଏଠି ଗୋଟେ ମେଳା ହଉଛି। ପ୍ରତିଦିନ ସନ୍ଧ୍ୟାରେ ଏଠିକି ଆସିଲେ ଆମେ ବହୁତ ପୁରାତନ ସାହିତ୍ୟିକ ମାନଙ୍କୁ ମିଶୁଛୁ, ସେମାନେ ବି ବହି ଖୋଜିବା ପାଇଁ ଆସିଥାଉଛନ୍ତି। ଆଉ ଏଠି ଯୋଉ ନାଟକ ବହି ଅଛି, ବିଭିନ୍ନ ଉପନ୍ୟାସ ବହି ଅଛି, ସେଗୁଡା ବି ଆମେ ଦେଖିବାକୁ ସବୁବେଳେ ଆସିଥାଉଛୁ। ପୁସ୍ତକ ମେଳାର ଜରୁରୀ ବହୁତ ଆବଶ୍ୟକ ବର୍ତ୍ତମାନ ସ୍ଥିତିରେ, କାହିଁକି ଆମର ସମୟ ଯାହା ଥିଲା, ବର୍ତ୍ତମାନ ସମୟରେ ମଧ୍ୟ ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯୋଉ ଟେକ୍ନୋଲୋଜି ଯୋଉ ଟାଇପର ଗ୍ରୋଥ କରି କରି ଯାଉଛି, ମୁଁ ଭାବୁଛି ବୋଧେ କିଛି ବର୍ଷ ପରେ ଆଉ ପ୍ରିଣ୍ଟିଂ ଯୁଗ ବନ୍ଦ ହେଇଯିବ ବୋଧେ, ସେମିତି ଲାଗୁଛି। ତେଣୁକରି ପୁସ୍ତକ ମେଳାର ଜରୁରୀ ଅଛି। ଆଉ ଆମେ ଆଶା କରୁଛୁ ଆଉ ସମସ୍ତଙ୍କୁ ମଧ୍ୟ କହୁଛୁ ଯେ ଆପଣ ପୁଣି ଥରେ ପୁସ୍ତକ ଯୁଗକୁ ଆସନ୍ତୁ।
ନିହାତି ରୂପରେ ସାର୍ କହିବାର ଅର୍ଥ, ଆପଣମାନେ ପୁଣି ଥରେ ପୁସ୍ତକ ଯୁଗକୁ ଫେରି ଯାଆନ୍ତୁ, ଯେଉଁଠିକି ଆପଣମାନେ ଆନନ୍ଦ ପାଇବେ, ଶାନ୍ତି ପାଇବେ ଏବଂ ଯାହାକି ଆମର ପ୍ରଯୁକ୍ତି ବିଦ୍ୟାର ଉନ୍ନତି ବା ଏ ଟେକ୍ନୋଲୋଜିର ଉନ୍ନତି ହେବା ଫଳରେ କଣ ହଉଛି କି ଆମେ ସେ ଭିତରେ ମୋବାଇଲ ଭିତରେ ହିଁ ଛନ୍ଦି ହେଇଯାଉଛେ, ବାନ୍ଧି ହେଇଯାଉଛେ। ସେଥିପାଇଁ ମାନସିକ ଭାବେ ଶାନ୍ତି ପାଇବା ପାଇଁ ହେଲେ ଆମକୁ ପୁସ୍ତକ ପଢିବାର ଆବଶ୍ୟକତା ରହିଛି, ପୁସ୍ତକ ମେଳା ହେବାର ମଧ୍ୟ ଜରୁରୀ ରହିଛି। ସେଥିପାଇଁ ଏଇ ପୁସ୍ତକ ମେଳାର ଆୟୋଜନ। ଏଠି ଆହୁରି କିଛି ଷ୍ଟଲ ଅଛି, ଯେଉଁ ଷ୍ଟଲରେ ଆପଣମାନେ ଦେଖିବାକୁ ପାଇପାରିବେ ସୁନ୍ଦର ସୁନ୍ଦର ପୁସ୍ତକ, କଳିଙ୍ଗ ଇତିହାସ, କୃଷ୍ଣଚନ୍ଦ୍ର ଗଜପତି, ପ୍ରହରାଜ ଗ୍ରନ୍ଥାବଳୀ, ନୀଳଲୋହିତ ସିଂହଦେବ ଗ୍ରନ୍ଥାବଳୀ। ଆପଣମାନେ ଏଇ ସବୁ ପୁସ୍ତକ ଗୁଡ଼ିକୁ ଆପଣ ପାଇପାରିବେ ସୁନ୍ଦର ଭାବରେ। ଦେଖନ୍ତୁ, ଓଡ଼ିଶାର ଲୋକ ଧର୍ମର ପରମ୍ପରା, ତା ସହିତ ଗୀତାଞ୍ଜଳି ଏବଂ ନିଘଞ୍ଚ ତଥାପି ଆଲୋକ, ଏଇ ସବୁ ନାଁ ଗୁଡ଼ିକ ଆପଣ ହୁଏତ ନୂଆ ଲାଗିଥାଇପାରେ। ଯଦି ଆପଣ ସାହିତ୍ୟ ପ୍ରେମୀ, ଆପଣ ଯଦି ସାହିତ୍ୟ ପ୍ରତି ଆପଣଙ୍କର ଭଲ ପାଇବା ରହିଛି, ନିହାତି ରୂପରେ ଏଇ ପୁସ୍ତକ ଗୁଡ଼ିକୁ ନେବେ ଏବଂ ଅଧ୍ୟୟନ କରିବେ, ପଢିବେ, ଜ୍ଞାନ ଆହରଣ କରିବେ। ତା ସହିତ ନିଜ ମନ ଶାନ୍ତି ହେବା ସହିତ ଆପଣ ଏ ଦୁନିଆ ବିଷୟରେ ଅନେକ କିଛି କଥା ଜାଣିପାରିବେ, ଆମ ସାହିତ୍ୟିକ ମାନଙ୍କ ବିଷୟରେ ଜାଣିପାରିବେ, ଆମର ଲେଖକ ମାନଙ୍କ ବିଷୟରେ ଜାଣିପାରିବେ, ଆମ ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିପାରିବେ, ଆମ ଓଡ଼ିଶାର ଲୋକକଳା ବିଷୟରେ ଜାଣିପାରିବେ। ଏବଂ ଆପଣମାନେ ଆସନ୍ତୁ ଏଇ ପୁସ୍ତକ ମେଳାକୁ, ବିଭିନ୍ନ ଧରଣର ପୁସ୍ତକ ଏଠି ଆପଣମାନେ ପାଇପାରିବେ ଏବଂ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ଷ୍ଟଲ ହେଇଛି। କେବଳ ପୁସ୍ତକ ନୁହେଁ, ଅନ୍ୟାନ୍ୟ ସବୁ ଷ୍ଟଲ ମଧ୍ୟ ରହିଛି। ଆପଣମାନେ ଶୀତବସ୍ତ୍ର କିଣିପାରିବେ, ଅନ୍ୟାନ୍ୟ ସବୁ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳଣା ମଧ୍ୟ କିଣିପାରିବେ। ତା ସହିତ ଏଠି ନାଚ ଗୀତର ଆସର ପ୍ରତିଦିନ ସନ୍ଧ୍ୟାରେ ହେଉଛି। ଆପଣ ନାଚ ଗୀତର ଆସରରେ ମଧ୍ୟ ରହୁଛି, ଆପଣ ନାଚ ଗୀତର ଆସରରେ ମଧ୍ୟ ନିଜେ ଭାଗ ନେଇପାରିବେ। ସମସ୍ତ ମହାପୁରୁଷ ମାନେ, ଯେଉଁମାନେ ସାହିତ୍ୟିକ ମାନେ, ସେମାନଙ୍କର ପୁସ୍ତକାବଳୀ ଆପଣମାନେ ଏଠି ପାଇପାରିବେ, ଯାହାକୁ ନେଇକି ଆପଣ ନିଜେ ଗର୍ବିତ ହେବା ସହିତ ଅନ୍ୟମାନଙ୍କୁ ଗର୍ବ କରାଇବାରେ ସହଯୋଗ କରିବେ। ଯେହେତୁ ଆପଣ ଆମ ପାଇଁ, ଆମର ପାଠକମାନେ ହିଁ ଲେଖକମାନଙ୍କ ପାଇଁ ଈଶ୍ୱର ଏବଂ ପାଠକମାନେ ଯଦି ଚାହିଁବେ, ପାଠକମାନଙ୍କ ସଂଖ୍ୟା ଯଦି ବଢିବ, ତାହେଲେ ନିହାତି ରୂପରେ ଏଇଭଳି ପୁସ୍ତକ ମେଳା ସବୁ ଜାଗାରେ, ସବୁ ସମୟରେ, ଛୋଟ ଛୋଟ ସହରରେ ମଧ୍ୟ ଆମେ ପୁସ୍ତକ ମେଳା ଦେଖିପାରିବା। ଧନ୍ୟବାଦ।